Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ କହି ରଖୁଛି, ଆଜି ଆମେ ଫାଷ୍ଟ ଆଲୋଚନା କରିବା ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ ରୁଲ୍ ଆପଣଙ୍କ ସହିତ ମୁଁ ବର୍ତ୍ତମାନ ଆଲୋଚନା କରିବି। ଖାତା ଏବଂ ନୋଟ୍ ଏବଂ ପେନ୍ ଧରିକି ବସନ୍ତୁ। ନୋଟ୍ ଓ ପେନ୍ରେ ଆପଣ କିଛି ଇମ୍ପୋର୍ଟାଣ୍ଟ ରୁଲ୍ ଆପଣ ନୋଟ୍ କରନ୍ତୁ। ଆପଣଙ୍କୁ କହି ରଖୁଛି, ଏହି ଇମ୍ପୋର୍ଟାଣ୍ଟ ରୁଲ୍ ଯଦି ଆପଣ ଜାଣିଯାଉଛନ୍ତି, ତାହେଲେ ଇଂଲିଶ ଗ୍ରାମାରରେ ଯାହା ବି କ୍ୱେଶ୍ଚନ୍ ଆସିବ, ତାକୁ ଆପଣ ସଲ୍ଭ କରିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ଆମେ ଦେଖିବା ଆର୍ଟିକିଲ୍ ଆଉ ନାଉନ୍। ଆର୍ଟିକିଲ୍ ଆଉ ନାଉନ୍ ଭିତରେ ସମ୍ପର୍କ କ'ଣ? ହେଡ଼ିଂ କରନ୍ତୁ, ଆର୍ଟିକିଲ୍ ଆଉ ନାଉନ୍। ମନେ ରଖିବେ, ଆର୍ଟିକିଲ୍ କହିଲେ ଆମେ ଏ ଆନ୍ ଦକୁ ବୁଝାନ୍ତି। ଏ ଆନ୍ ଦ ହେଉଛି ଆମର ଆର୍ଟିକିଲ୍, ଆପଣମାନେ ଜାଣିଥିବେ। ନାଉନ୍ ଆମେ ଜାଣିଛନ୍ତି, ନାଉନ୍ ହେଉଛି ଆମର ବିଶେଷ୍ୟ। ଯେପରି ଆପଣ common noun, proper noun, material noun, abstract noun। ସେ ଆମର ନାଉନ୍ ଆଉ ଆର୍ଟିକିଲ୍ ଭିତରେ ରିଲେସନ୍ କ'ଣ ଅଛି? ଫାଷ୍ଟ ଆମେ ଦେଖିବା ଆର୍ଟିକିଲ୍ ଆଉ ନାଉନ୍ ଭିତରେ ରିଲେସନ୍ କ'ଣ ଅଛି। ମନେ ରଖିବେ, ସର୍ବପ୍ରଥମେ ହେଡ଼ିଂ କରନ୍ତୁ, ଫାଷ୍ଟ ପଏଣ୍ଟ, ଆର୍ଟିକିଲ୍ ପରେ ନାଉନ୍ ରହିବ। ଫାଷ୍ଟ ପଏଣ୍ଟ, ଆର୍ଟିକିଲ୍ ପରେ ନାଉନ୍ ରହିବ। ଫାଷ୍ଟ ନାଉନ୍ ଯଦି ସିଙ୍ଗୁଲାର ହେବ, ମନେ ରଖିବେ, ତାହେଲେ ତା ପୂର୍ବରୁ ଆମେ କ'ଣ ରଖିବା? ଏ କିମ୍ବା ଆନ୍। ମନେ ରଖିଲେ, ଯଦି ନାଉନ୍ ସିଙ୍ଗୁଲାର ହେଉଛି, ତା ପୂର୍ବରୁ ଆମେ ଏ କିମ୍ବା ଆନ୍ ରଖିବା। ଆର୍ଟିକିଲ୍ ସର୍ବପ୍ରଥମେ ମନେ ରଖିବେ, ଆର୍ଟିକିଲ୍ ପରେ ରହିବ noun. Article is followed by noun. Very important point, first point. Next ଯିବା ଆମେ ସେକେଣ୍ଡ ପଏଣ୍ଟ। ଆପଣଙ୍କ ସହିତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରୁଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ରୁଲ୍ ଆପଣ ଭେରି ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଆପଣ ଏକ୍ଜାମ୍ରେ ବହୁତ ସାହାଯ୍ୟ କରିବ। କମ୍ପଲସରି ମୁଁ କହି ରଖିଲି ଆପଣଙ୍କୁ, ଆର୍ଟିକିଲ୍ ପରେ ନାଉନ୍ ରହିବ। ଏ ଆନ୍ ଥିଲେ ସିଙ୍ଗୁଲାର ଫର୍ମରେ ରହିବ ନାଉନ୍। ଯଦି ଦ ଥିବ, ତାହେଲେ ଆମର ପ୍ଲୁରାଲରେ ରହିପାରିବ। ମାନେ ନାହିଁ ଯେ ଦ ରହିଥିଲେ ସିଙ୍ଗୁଲାର ହେବନି, କିନ୍ତୁ ଏ ଆନ୍ ଥିଲେ କମ୍ପଲସରି ନାଉନ୍ ସିଙ୍ଗୁଲାର ହେବ। ଯଦି ଏ ଏବଂ ଆନ୍ ଥିବ ନାଉନ୍ ପୂର୍ବରୁ, ତାହେଲେ ଆମେ ଜାଣିବା ନାଉନ୍ଟି ସିଙ୍ଗୁଲାର ଫର୍ମରେ ରହିଛି। ତାହେଲେ ଏବେ ଯିବା ଆମେ ନାଉନ୍। ସେକେଣ୍ଡ ପଏଣ୍ଟ ମନେ ରଖିବେ, ନାଉନ୍ ଯଦି ସିଙ୍ଗୁଲାର ହେଉଛି, ନାଉନ୍ ପରେ ଯେଉଁ ଭର୍ବ ଆସିବ, ସିଏ ମଧ୍ୟ ସିଙ୍ଗୁଲାର ହେବ। ଭର୍ବ ପରେ ଯଦି ଆପଣଙ୍କର ପ୍ରୋନାଉନ୍ସ ଆସିବ, ସିଏ ମଧ୍ୟ ଆପଣଙ୍କର ସିଙ୍ଗୁଲାର ହେବ। ଏକ୍ଜାମ୍ପଲ୍ ଦେଖିବା ଆମେ, ଏକ୍ଜାମ୍ପଲ୍ ନେଇକି ମଧ୍ୟ ଆମେ ଦେଖିବା। ଏକ୍ଜାମ୍ପଲ୍ ଲେଖିବା ଆମେ, a criminal against the controversial, the controversial, the controversial. ତାହେଲେ ଆମେ ଦେଖିଲେ a criminal dash against the controversial. ମନେ ରଖିବେ, କ୍ରିମିନାଲ ହେଉଛି ଆପଣ, ଏ ହେଉଛି ଆପଣଙ୍କର ଆର୍ଟିକିଲ୍। କ୍ରିମିନାଲ ଏଠି ଆମେ ପାଇଲେ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଆଗେ ପାଇଲେ ଆମେ ଆର୍ଟିକିଲ୍, ଆର୍ଟିକିଲ୍ ପରେ ଆମେ ପାଇଲେ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ପରେ ମନେ ରଖିବେ କମ୍ପଲସରି ଆପଣଙ୍କର ଗୋଟେ ନାଉନ୍ ଆସିବ। ତେଣୁକରି କ୍ରିମିନାଲ କ'ଣ ହେଇଯିବ ଆପଣଙ୍କର? ଏଗେନଷ୍ଟ ହେଇଯାଉଛି। ଏଗେନଷ୍ଟ କ୍ରିମିନାଲ କ'ଣ? Against criminal case, criminal case against. ତାହେଲେ ଆମେ ଜାଣିଲେ ଏ କ୍ରିମିନାଲ, ଏ ହେଉଛି ଆପଣଙ୍କର article, article is followed by a adjective, adjective is followed by a noun. ତାହେଲେ ଆମେ ଜାଣିଲେ criminal case against the controversy. Very important question ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଯେଉଁଟାକି ଆପଣ ଏକ୍ଜାମ୍ରେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଦୟାକରି ନୋଟ୍ କରି ରଖନ୍ତୁ। ଗ୍ରାମାର ରୁଲ୍ ଯେଉଁଟାକି ଇଂଲିଶରେ very very important, very very important, ଯେଉଁଟାକି ଆପଣ ଇଂଲିଶ ଗ୍ରାମାର ରୁଲ୍ ଯଦି ଆପଣ ଜାଣିପାରୁଛନ୍ତି, ଏକ୍ଜାମ୍ରେ ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ। ତାପରେ ମନେ ରଖିବେ ଆପଣଙ୍କର ଆଡ଼ଭର୍ବ। ଫାଷ୍ଟ ମନେ ରଖିବେ, adverb is followed by adverb and adverb is followed by adjective and adjective is followed by noun. ମନେ ରଖିଲେ, adverb is followed by adverb, adverb is followed by adjective and adjective is followed by noun. Very very important question. ମନେ ରଖିବେ, noun modify adjective. ମନେ ରଖିବେ, ନାଉନ୍ ସବୁବେଳେ ମୋଡ଼ିଫାଇ କରେ ଆଡ଼ଜେକ୍ଟିଭକୁ ଏବଂ ଆଡ଼ଜେକ୍ଟିଭ୍ ମୋଡ଼ିଫାଇ କରେ ଆଡ଼ଭର୍ବ। ଆଡ଼ଜେକ୍ଟିଭ୍ ମୋଡ଼ିଫାଇ କରେ, ଲେଖନ୍ତୁ ଏଠି, ଆଡ଼ଜେକ୍ଟିଭ୍ ମୋଡ଼ିଫାଇ କରେ, ଆଡ଼ଜେକ୍ଟିଭ୍ ମୋଡ଼ିଫାଇ କରେ ସବୁବେଳେ ଆଡ଼ଭର୍ବକୁ। କିନ୍ତୁ ଆଡ଼ଭର୍ବ ଏହା ସହିତ ନାଉନ୍, ମନେ ରଖିବେ, ନାଉନ୍ ସବୁବେଳେ ମୋଡ଼ିଫାଇ କରେ ଆଡ଼ଜେକ୍ଟିଭ୍। ମନେ ରଖିବେ, ନାଉନ୍ ସବୁବେଳେ ମୋଡ଼ିଫାଇ କରେ ଆଡ଼ଜେକ୍ଟିଭ୍। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହା, ଆପଣଙ୍କର ଏକ୍ଜାମ୍ରେ ଭେରି ଭେରି ଇମ୍ପୋର୍ଟାଣ୍ଟ ରୋଲ୍ ଆପଣ ପ୍ଲେ କରିବ ଗ୍ରାମାର। ମୁଁ ଆପଣଙ୍କୁ ଗ୍ରାମାର ପୁରା ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରୁଛି। ଗ୍ରାମାରରୁ ଆପଣଙ୍କୁ ବେସିକାଲି କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ତେଣୁକରି ମୁଁ ଆପଣଙ୍କ ସହିତ ଗ୍ରାମାର ହିଁ ବେଶୀ ଡିସ୍କସନ୍ କରୁଛି। ଦେଖନ୍ତୁ, ନେକ୍ସଟ ଆମେ ପଢ଼ିବା not ଆଉ ନୋ। Not ଆଉ ହେଉଛି ଆପଣଙ୍କର ନୋ। Not ଆଉ ନୋ ଭିତରେ ଡିଫରେନ୍ସ କ'ଣ? Not ଆପଣଙ୍କ ମନେ ରଖିବେ, not ସବୁବେଳେ ଆଡ଼ଜେକ୍ଟିଭ୍, ସରି, ଆଡ଼ଭର୍ବ ହିସାବରେ ୟୁଜ୍ କରାଯାଏ। Not ସବୁବେଳେ ମନେ ରଖିବେ ଆଡ଼ଭର୍ବ ଭଳି ୟୁଜ୍ ହୁଏ। ନଟ୍କୁ ସବୁବେଳେ ଆମେ ଆଡ଼ଭର୍ବ ଭଳି ୟୁଜ୍ କରନ୍ତି, କିନ୍ତୁ ନୋକୁ ମନେ ରଖିବେ ଆଡ଼ଜେକ୍ଟିଭ୍ ଭଳିଆ ଆମେ ୟୁଜ୍ କରନ୍ତି। ନୋକୁ ସବୁବେଳେ ଆମେ ଆଡ଼ଜେକ୍ଟିଭ୍ ଭଳି ୟୁଜ୍ କରନ୍ତି, କିନ୍ତୁ ନଟ୍କୁ ଆମେ ସବୁବେଳେ ଆଡ଼ଭର୍ବ ଭଳି ୟୁଜ୍ କରନ୍ତି। ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ନେଇକି ଦେଖିବା। ମୁଁ କହି ରଖିବି ଆପଣଙ୍କୁ ବର୍ତ୍ତମାନ, not reduction ନା ନୋ ରିଡକ୍ସନ୍, କେଉଁଟା ଠିକ୍ ହେବ ଆପଣଙ୍କର? Not reduction ଠିକ୍ ହେବ ନା ନୋ ରିଡକ୍ସନ୍ ଠିକ୍ ହେବ? ଦେଖନ୍ତୁ, not ଆପଣଙ୍କର ଏଠି ଆଡ଼ଜେକ୍ଟିଭ୍ ଆଉ ରିଡକ୍ସନ୍ ହେଇଯାଉଛି ION ଆପଣଙ୍କର ଲାଷ୍ଟକୁ ରହୁଛି। ମୁଁ କହି ରଖିବି କେଉଁଟା ଆପଣ ନାଉନ୍ ଜାଣିପାରିବେ, କିପରି ଭର୍ବ ଜାଣିପାରିବେ, କିପରି ଆଡ଼ଜେକ୍ଟିଭ୍ ଜାଣିପାରିବେ, ମୁଁ ଆପଣଙ୍କୁ କହି ରଖିବି ଶେଷ ୱାର୍ଡ଼ ଦେଖିକି, ଶେଷ ଅକ୍ଷର ଦେଖିକି। ତାପରକୁ ଦେଖ, not ଆପଣଙ୍କର ଆଡ଼ଜେକ୍ଟିଭ୍ ଭଳି ୟୁଜ୍ କରାଯାଉଛି, ଆଉ ଏଠି not ଆପଣଙ୍କର ଆଡ଼ଭର୍ବ, ନୋ, ସରି, ନୋ ଆପଣଙ୍କର ଆଡ଼ଜେକ୍ଟିଭ୍ ହିସାବରେ ଆମେ ୟୁଜ୍ କଲେ, ଆଉ ଆପଣଙ୍କର not ହେଉଛି ଆଡ଼ଭର୍ବ। ତାହେଲେ ଏଠି ରିଡକ୍ସନ୍ ନାଉନ୍ ପୂର୍ବରୁ ଆମେ ଜାଣିକି ପଢ଼ିକି ଆଇଛନ୍ତି, ନାଉନ୍ ପୂର୍ବରୁ ଆମର ଲାଗିବ ଆଡ଼ଜେକ୍ଟିଭ୍। ତେଣୁକରି ଆପଣ ସଠିକ୍ ଆନ୍ସର୍ ମନେ ରଖିବେ। ତେଣୁକରି ରିଡକ୍ସନ୍ ହେଇଗଲା ଆପଣଙ୍କର ନାଉନ୍, ନାଉନ୍ ପୂର୍ବରୁ ଆମେ ୟୁଜ୍ କରିବା ଆଡ଼ଜେକ୍ଟିଭ୍। ତେଣୁକରି ନାଉନ୍ ପୂର୍ବରୁ ଯେହେତୁ ଆମେ ଆଡ଼ଜେକ୍ଟିଭ୍ ୟୁଜ୍ କରୁଛନ୍ତି, ତାହେଲେ ଆମର ସଠିକ୍ ଆନ୍ସର୍ ହେଇଯିବ ଆପଣ no reduction। Not reduction ହେଇଯିବ ଆପଣଙ୍କର ଭୁଲ। କହି ରଖୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଗ୍ରାମାର ରୁଲ୍ ଆପଣଙ୍କ ସହିତ ଆଲୋଚନା କରିବି, ଯେଉଁଟାକି ଆପଣ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ମୁଁ ଆଉଥରେ କହି ରଖୁଛି, ନୋ ରିଡକ୍ସନ୍ ଆଉ not reduction ଭିତରୁ କେଉଁଟା ଆପଣ ଠିକ୍? ରିଡକ୍ସନ୍ ହେଇଯାଉଛି ଆପଣଙ୍କର ନାଉନ୍। ନାଉନ୍ ପୂର୍ବରୁ ଆମେ ପଢ଼ିକି ଆଇଛନ୍ତି, କମ୍ପଲସରି ଆପଣଙ୍କର କ'ଣ ରହିବ? ଆଡ଼ଜେକ୍ଟିଭ୍। ଯେହେତୁ not ହେଉଛି ଆପଣଙ୍କ ଆଡ଼ଭର୍ବ, ତେଣୁକରି ଆପଣ ଭୁଲ ହେଇଗଲା। ନୋ ରିଡକ୍ସନ୍ ହେଉଛି ଆପଣଙ୍କର ଠିକ୍। ନେକ୍ସଟ ଯଦି ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା not କେଉଁଠି ୟୁଜ୍ କରୁଛନ୍ତି ଆମେ। ତାହେଲେ ମୁଁ ଆପଣଙ୍କୁ କହିବି will not be any reduction ନା will be no reduction. ଚେଷ୍ଟା କରନ୍ତୁ ଆପଣଙ୍କ ତରଫରୁ କେଉଁଟା ଆପଣ ଠିକ୍ ରହିବ, will not be any reduction ନା ଆପଣ will be no reduction, will not be any reduction ନା will be no reduction. ଏଠି ବି ରିଡକ୍ସନ୍ ଆପଣ ନାଉନ୍, ଏଠି ବି ରିଡକ୍ସନ୍ ନାଉନ୍। ଏଠି ଆପଣଙ୍କର not use କରାହେଇଛି ବି ଭର୍ବ ପୂର୍ବରୁ, ଏଠି ଆପଣଙ୍କର ନୋ ପୂର୍ବରୁ ଆପଣ ବି ଭର୍ବ ରହିଛି। ଚେଷ୍ଟା କରନ୍ତୁ, ମନେ ରଖିବେ ଏଠି ଦୁଇଟା ଅଙ୍କ ଆପଣଙ୍କର ଠିକ୍ ରହିବ। Will not be any reduction ଠିକ୍ ସେଣ୍ଟେନ୍ସ ରହିବ, will be no reduction ମଧ୍ୟ ଠିକ୍ ରହିବ। Not ପରେ ଏଠି ଦେଖିପାରୁଥିବେ ଆପଣ ଆଡ଼ଭର୍ବ ପରେ ଆପଣ ବି ଭର୍ବ, ବି ଭର୍ବ ପରେ ଯାଇକି ଆପଣଙ୍କର ରହିଛି ନାଉନ୍। କିନ୍ତୁ ଏଠି ବି ଭର୍ବ ପରେ ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ ପରେ ଆପଣଙ୍କ ନାଉନ୍। ତେଣୁକରି ଏଠି ଦୁଇଟାଙ୍କ ସେଣ୍ଟେନ୍ସ ଆମର ଠିକ୍ ରହିବ। Will not be, note କରି ରଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ଆପଣ ରୁଲ୍ କହୁଛି ଆପଣଙ୍କୁ। Will not be any reduction ମଧ୍ୟ ଠିକ୍, will be no reduction ମଧ୍ୟ ଠିକ୍। କିନ୍ତୁ ଯଦି not reduction ଆଉ ନୋ ରିଡକ୍ସନ୍ ଭିତରେ ଆମେ ଦେଖିବା, ସେଠି ଆମେ not ଆପଣ ୟୁଜ୍ ହେବ ନାହିଁ, କାହିଁକିନା ଆଡ଼ଭର୍ବ ପରେ ନାଉନ୍ ଆମେ ୟୁଜ୍ କରିବା ନାହିଁ, ଆଡ଼ଜେକ୍ଟିଭ୍ ପରେ ଆମେ ୟୁଜ୍ କରିବା। ତେଣୁକରି no reduction is the correct. Next, very important rule ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍ ମନେ ରଖିଥିବେ, ସେଡ୍ ସହ ଟୁ ଆସିପାରେ। ସେଡ୍ ଯେତେବେଳେ ଆପଣ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ କରୁଛନ୍ତି, ସେଡ୍ ପରେ, ସେଡ୍ ସହ ଟୁ ଆସିପାରେ, ସେଡ୍ ସହ ଟୁ ଆସିପାରେ। କିନ୍ତୁ ମନେ ରଖିବେ, ଟୋଲ୍ଡ ସହିତ କେବେ ବି ଟୁ ଆସିବ ନାହିଁ। He said that to କିମ୍ବା ହି ସେଡ୍ ଟୁ, ମୁଁ ଲେଖିପାରିବି ହି ସେଡ୍ ଟୁ, କିନ୍ତୁ ହି ଟୋଲ୍ଡ ଟୁ ହେବ ନାହିଁ।
ମନେ ରଖିବେ, ହି ଟୋଲ୍ଡ ଟୁ ହେବ ନାହିଁ। ଟୋଲ୍ଡ ପରେ ଟୁ କେବେ ବି ଆସିବ ନାହିଁ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ଯାହା ବି ଗ୍ରାମାର ରୁଲ୍ ଆପଣଙ୍କ ସହିତ ଆଲୋଚନା କରୁଛି, ନୋଟ୍ କରି ରଖନ୍ତୁ। ଏବେ ଯିବା ଆମେ ଆଉ କିଛି ରୁଲ୍ ବିଷୟରେ ଦେଖିବା। ମନେ ରଖିବେ, ନାଉନ୍ 4 ନମ୍ବର ପଏଣ୍ଟରେ ମନେ ରଖନ୍ତୁ, ଅଫ୍ ପରେ ନାଉନ୍ କିମ୍ବା ଭର୍ବ ପ୍ଲସ୍ ING ଆସିବ। ଅଫ୍ ପରେ ହେଡ଼ିଂ କରନ୍ତୁ, ଅଫ୍ ପରେ ନାଉନ୍ କିମ୍ବା ଭର୍ବ ପ୍ଲସ୍ ING ଆସିବ। ଭେରି ଇମ୍ପୋର୍ଟାଣ୍ଟ ରୁଲ୍ ଆପଣଙ୍କର। ଅଫ୍ ପରେ ନାଉନ୍ କିମ୍ବା ଭର୍ବ ପ୍ଲସ୍ ING ଆସିବ। ତାହେଲେ ନାଉନ୍ ପରେ କ'ଣ ଆସିବ? ତାହେଲେ ନାଉନ୍ ପରେ ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ ରୋଲ୍ ଆପଣଙ୍କର ପ୍ଲେ କରିବ। ନାଉନ୍ ପରେ ନାଉନ୍ ପ୍ଲସ୍ ଅଫ୍ ଆସିବ। ମନେ ରଖିବେ, noun plus of, verb plus to, verb plus to। ଆଉ ଯଦି ଟୁ ଆଗେ ଆସୁଛି, ତାହେଲେ ଟୁ ପ୍ଲସ୍ V1। ଭର୍ବର ସବୁବେଳେ ଫାଷ୍ଟ ଫର୍ମ ଆସିବ। ଟୁ ସହିତ ସବୁବେଳେ ଭର୍ବର ଫାଷ୍ଟ ଫର୍ମ ଆସିବ। ନାଉନ୍ ସହିତ ସବୁବେଳେ ଅଫ୍ ହିଁ ଆସିବ। ଭର୍ବ ସହିତ ସବୁବେଳେ ଟୁ ଆସିବ। ଯେମିତି ଆମେ ଏକ୍ଜାମ୍ପଲ୍ ନେବା, noun reduction of mango। ଯେମିତି ଭର୍ବ ପରେ ଟୁ ନେବା, ଗୋଇଂ ଟୁ ପୁରୀ। ତାହେଲେ ଭର୍ବ ପରେ ଆମେ ଦେଖିଲେ ଟୁ, ଆଉ ନାଉନ୍ ପରେ ଆମେ ଦେଖିଲେ ଅଫ୍। ଟୁ ପରେ ସବୁବେଳେ ମନେ ରଖିବେ V1 ହିଁ ଆସିବ। ଟୁ କମ୍, ଟୁ ଗୋ, ଏସବୁ ଆପଣ ଦେଖିଲେ ଟୁ ପରେ ସବୁବେଳେ V1 ହିଁ ଆସିବ। ଭେରି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଆପଣଙ୍କ ଗ୍ରାମାର। ଏ ରୁଲ୍କୁ ଆପଣ ମନେ ରଖିଦିଅନ୍ତୁ। ଏଇ ରୁଲ୍କୁ ଛାଡ଼ିଲା ପରେ ଆପଣଙ୍କର ଆଉ କିଛି ରୁଲ୍ ହିଁ ଆସିବ ନାହିଁ। ଏଇ ରୁଲ୍ ହିଁ ସବୁବେଳେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଏ ରୁଲ୍କୁ ଛାଡ଼ିଲା ପରେ ଆଉ କିଛି ରୋଲ୍ ହିଁ ଆସିବ ନାହିଁ। ତାପରେ ମନେ ରଖିବା ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ରୁଲ୍ ମନେ ରଖନ୍ତୁ। ଯାହା ବି ଇଂଲିଶରେ ଇମ୍ପୋର୍ଟାଣ୍ଟ ରୁଲ୍ ମୁଁ ଆପଣଙ୍କ ସହିତ ଧୀରେ ଧୀରେ ଆଲୋଚନା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେ ବଡ଼ କ୍ଲାସ୍ ହେଲେ ବି ଆପଣଙ୍କ ସହିତ ସମସ୍ତ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ମନେ ରଖିବେ ସବୁବେଳେ ଗିଲ୍ଟି, ଗିଲ୍ଟି ବୋଲି ଗୋଟେ ୱାର୍ଡ଼ ଅଛି ଆପଣଙ୍କର। ଗିଲ୍ଟି, ଗିଲ୍ଟି ସହିତ ସବୁବେଳେ ଅଫ୍ ଆସିବ। ଅଫ୍ ପରେ ଆପଣଙ୍କର ସବୁବେଳେ ନାଉନ୍ ଆସିବ। Guilty of plus noun, very important role play କରିବ ଆପଣଙ୍କର। Guilty plus of plus noun। କିନ୍ତୁ ଯଦି ଗିଲ୍ଟି ପରେ ଆପଣ ମନେ ରଖିବେ, ଗିଲ୍ଟି ପରେ ଆପଣଙ୍କର ଅଫ୍ ଆସୁଛି, ଅଫ୍ ପରେ ନାଉନ୍ ଆସୁନାହିଁ, ତାହେଲେ ଭର୍ବ ପ୍ଲସ୍ ING ଆସିବ, ଯେଉଁଟାକି ଆମେ ଜେରଣ୍ଡ ଫର୍ମ ହିସାବରେ ୟୁଜ୍ କରନ୍ତି। ଜେରଣ୍ଡ ନାଉନ୍ର ଗୋଟେ ଫର୍ମ ଅଛି, ଆପଣ ଜାଣିଥିବେ, gerund, verb plus ING, gerund ଫର୍ମରେ ଆମେ ନାଉନ୍ ହିସାବରେ ୟୁଜ୍ କରନ୍ତି। ତାହେଲେ ଗିଲ୍ଟି ପ୍ଲସ୍ ଅଫ୍ ଯଦି ନ ଆସୁଛି ନାଉନ୍ ସହିତ, ତାହେଲେ ମନେ ରଖିବେ guilty plus of plus verb plus ING। ଆଉ ଭର୍ବ ପ୍ଲସ୍ INGଟି ସେଠି ଆପଣଙ୍କର ଜେରଣ୍ଡ ହିସାବରେ ୟୁଜ୍ କରିବା। ଏହା ସହିତ ନେକ୍ସଟ ମନେ ରଖିବା ଆମେ ଯାହା ବି ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି, ମୁଁ ସବୁ ଆପଣଙ୍କ ସହିତ ଆଲୋଚନା କରୁଛି, ଯେଉଁଟାକି ଗ୍ରାମାର ଅଧିକ ଏଇ ଆପଣଙ୍କର ଏଇ ଗ୍ରାମାର ରୁଲ୍ ହିସାବରେ ଏଇ ଇମ୍ପୋର୍ଟାଣ୍ଟ ରୁଲ୍କୁ ନେଇକି ଅଧିକ ଆପଣଙ୍କର ଏରର ଡିଟେକ୍ସନ୍ ହେଉ କିମ୍ବା ଆପଣଙ୍କର ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ହେଉ, ଏଇଭଳି କ୍ୱେଶ୍ଚନକୁ ଏଇ ଗ୍ରାମାର ରୁଲ୍କୁ ନେଇକି ପଡ଼ିଥାଏ। ତେଣୁକରି ମୁଁ ଏଇଗୁଡ଼ା ହିଁ ଆପଣଙ୍କ ସହିତ ଅଧିକ ଆଲୋଚନା କରୁଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ବେଶୀ ହେଲ୍ପଫୁଲ୍ କରିବ। ମନେ ରଖନ୍ତୁ, କୌଣସି ଗୋଟେ ସେଣ୍ଟେନ୍ସ, ହେଡ଼ିଂ କରନ୍ତୁ, କୌଣସି ସେଣ୍ଟେନ୍ସର ଆରମ୍ଭରେ ଯଦି ଆମେ ଦେଖିଲେ ଭର୍ବ ପ୍ଲସ୍ ING ଅଛି, କୌଣସି ସେଣ୍ଟେନ୍ସର ଆରମ୍ଭରେ ଯଦି ଆମେ ଦେଖିଲେ ଭର୍ବ ପ୍ଲସ୍ ING ଅଛି, ଆଖି ବୁଜିକି ଆମେ ଜାଣିଯିବା ସେଣ୍ଟେନ୍ସଟି ଆଇଦର ଜେରଣ୍ଡରେ ଫର୍ମରେ ଅଛି କିମ୍ବା ସେଣ୍ଟେନ୍ସଟି ପ୍ରେଜେଣ୍ଟ ପାର୍ଟିସିପଲ୍ରେ ଅଛି। ଆଇଦର ଆମେ ଦେଖିବା, ଯଦି ଭର୍ବ ପ୍ଲସ୍ ING ସେଣ୍ଟେନ୍ସର ଆରମ୍ଭରେ ଅଛି, ତାହେଲେ ଆମେ ଜାଣିଲେ ସେଣ୍ଟେନ୍ସଟି ଆଇଦର ଆମର ପ୍ରେଜେଣ୍ଟ ପାର୍ଟିସିପଲ୍ରେ ଅଛି କିମ୍ବା ସେଣ୍ଟେନ୍ସଟି ଆପଣଙ୍କର ଜେରଣ୍ଡରେ ରହିଛି। କାହିଁକି ନା ସେଣ୍ଟେନ୍ସରେ ଭର୍ବ ପ୍ଲସ୍ INGରୁ ଷ୍ଟାର୍ଟିଂ ହେବନି କେବେ ସେଣ୍ଟେନ୍ସ। ଯଦି ହେଇଛି ଭର୍ବ ପ୍ଲସ୍ INGରୁ, ତାହେଲେ ପ୍ରେଜେଣ୍ଟ ପାର୍ଟିସିପଲ୍ରୁ ଅଛି ସେଣ୍ଟେନ୍ସ କିମ୍ବା ଆପଣଙ୍କର ଜେରଣ୍ଡ ଫର୍ମରେ ଅଛି। ନେକ୍ସଟ ଆମେ ଦେଖିବା, ଭର୍ବ ମଧ୍ୟ ଆମର ଆଡ଼ଜେକ୍ଟିଭ୍ ହିସାବରେ ୟୁଜ୍ କରାଯାଇପାରେ। ଭର୍ବକୁ ମଧ୍ୟ ଆମେ ଆଡ଼ଜେକ୍ଟିଭ୍ ହିସାବରେ ୟୁଜ୍ କରିପାରିବା। କେତେବେଳେ ନା ଭର୍ବ ଆଡ଼ଜେକ୍ଟିଭ୍ ହିସାବରେ ୟୁଜ୍ କରାଗଲେ ପ୍ରାୟ କେସ୍ରେ ଆମେ ମନେ ରଖିବା V3 form ଲଗାଇବାକୁ ପଡ଼େ।
ଯଦି ଆମେ ଭର୍ବକୁ ଭି ସରି ଭର୍ବକୁ ଯଦି ଆମେ ଆଡ଼ଜେକ୍ଟିଭ୍ ହିସାବରେ ୟୁଜ୍ କରିବା, ଭର୍ବକୁ ଯଦି ଆମେ ଆଡ଼ଜେକ୍ଟିଭ୍ ହିସାବରେ ୟୁଜ୍ କରିବା, ମନେ ରଖିବେ ଭର୍ବରେ ସବୁବେଳେ V3 ହିଁ ଫର୍ମ ରହିବ। ଯେମିତି ଆମେ ମନେକର ଏକ୍ଜାମ୍ପଲ୍ ନେବା କମ୍ଡ। ଯଦି ଏଠି କମ୍ଡକୁ ଆମେ ଆଡ଼ଜେକ୍ଟିଭ୍ ହିସାବରେ ଲେଖିବା, ତାହେଲେ ଏଠି ଆମେ କମ୍ଡରେ ସବୁବେଳେ V3 ହିଁ ରହିବ। ଯଦି କୌଣସି ଭର୍ବକୁ ଆମେ ଆଡ଼ଜେକ୍ଟିଭ୍ ହିସାବରେ ଲେଖୁଛନ୍ତି, ତାହେଲେ ଭର୍ବରେ ସବୁବେଳେ V3 form ରହିବ। ଭେରି ଇମ୍ପୋର୍ଟାଣ୍ଟ ରୁଲ୍ ଆପଣଙ୍କର ଇଏ ରହିଲା ଆପଣଙ୍କର। ନେକ୍ସଟ ମନେ ରଖିବେ, ଅଫ୍ ପ୍ଲସ୍, ସବୁବେଳେ ମନେ ରଖିବେ ଭର୍ବ ପ୍ଲସ୍ ING ଯଦି ଆସିଲା, of plus verb plus ING ଆସିଲା, ତାହେଲେ ଏଠି ଭର୍ବ ପ୍ଲସ୍ INGଟି ସବୁବେଳେ ଜେରଣ୍ଡ ହିସାବରେ ୟୁଜ୍ କରାଯାଏ। ଜେରଣ୍ଡଟି ମନେ ରଖିବେ ନାଉନ୍ ହିସାବରେ ୟୁଜ୍ କରାଯାଏ। ଜେରଣ୍ଡ ହେଉଛି ଆପଣଙ୍କର ନାଉନ୍ର ଗୋଟେ ଫର୍ମ। ନେକ୍ସଟ ଆମେ ପଢ଼ିବା ନାଉନ୍। ନାଉନ୍ କାହା ପୂର୍ବରୁ ଆସୁଛି ଆଉ କାହା ପରେ ଆସୁଛି। ଏଇଟା ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ ରୋଲ୍, ଯେଉଁଟାକି ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି। ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି, ୟାକୁ ନୋଟ୍ କରି ରଖନ୍ତୁ। ଏହା ଆପଣଙ୍କ ଭେରି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଆଉ ବହୁତ ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପଫୁଲ୍ କରିବ। ପ୍ରିପୋଜିସନ୍। ପ୍ରିପୋଜିସନ୍ ଆପଣ ଜାଣିଛନ୍ତି, ଯେମିତି ଆପଣଙ୍କର ହେଉଛି ଆପଣଙ୍କର on, by, in, over, etcetera. Preposition ଆପଣ ଜାଣିଛନ୍ତି। ମନେ ରଖିବେ, ପ୍ରିପୋଜିସନ୍ ଆମେ ଯେତେବେଳେ ୟୁଜ୍ କରୁଛନ୍ତି, ପ୍ରିପୋଜିସନ୍ ଆମେ ଯେତେବେଳେ ୟୁଜ୍ କରୁଛନ୍ତି, ସବୁବେଳେ ନାଉନ୍ ପୂର୍ବରୁ ଆମେ ପ୍ରିପୋଜିସନ୍ ୟୁଜ୍ କରିବା। କେବଳ ନାଉନ୍ର ପୋଜିସନ୍କୁ ହିଁ ପ୍ରିପୋଜିସନ୍ ବୁଝାଇଥାଏ। ମନେ ରଖିବେ, ପ୍ରିପୋଜିସନ୍ କେବଳ ନାଉନ୍ର ପୋଜିସନ୍କୁ ପ୍ରିପୋଜିସନ୍ ବୁଝାଇଥାଏ। ପ୍ରିପୋଜିସନ୍ କେବଳ ନାଉନ୍ର ପୋଜିସନ୍କୁ ବୁଝାଇଥାଏ। ତାହେଲେ ପ୍ରିପୋଜିସନ୍ କେବଳ ନାଉନ୍ ପୂର୍ବରୁ ହିଁ ଆସିବ ଆଉ ପ୍ରିପୋଜିସନ୍ ପରେ ନାଉନ୍ କମ୍ପଲସରି ଆସିବ। ଯେହେତୁ ନାଉନ୍ ପୂର୍ବରୁ ପ୍ରିପୋଜିସନ୍ ଆମେ ଆଣିଲେ, କମ୍ପଲସରି ମନେ ରଖିବେ ପ୍ରିପୋଜିସନ୍ ଯେଉଁଠି ଲାଗୁଛି ତାପରେ କମ୍ପଲସରି ଆମେ ନାଉନ୍ ହିଁ ୟୁଜ୍ କରିବା। ମନେ ରଖିବେ, ପ୍ରିପୋଜିସନ୍ ଯଦି ଆମେ ପ୍ରିପୋଜିସନ୍ ୟୁଜ୍ କରୁଛନ୍ତି, ପ୍ରିପୋଜିସନ୍ ପରେ କମ୍ପଲସରି ଆପଣଙ୍କର ନାଉନ୍ ଆସିବ। ଆଉ ଯଦି ନାଉନ୍ ନ ଆସୁଛି, ନାଉନ୍ ବଦଳରେ ଆମେ ମଧ୍ୟ ଆଣିପାରିବା ପ୍ରୋନାଉନ୍ସ। ଯଦି ନାଉନ୍ ନ ଆସୁଛି, ତାହେଲେ ନାଉନ୍ ବଦଳରେ ଆମେ ଆଣିପାରିବା ପ୍ରୋନାଉନ୍ସ। ଯଦି ନାଉନ୍ ନାହିଁ କି ପ୍ରୋନାଉନ୍ସ ନାହିଁ, ତାହେଲେ ଆମେ ମଧ୍ୟ ଭର୍ବ ପ୍ଲସ୍ ING ଆଣିପାରିବା, ଯେଉଁଟାକି ଆମର ଜେରଣ୍ଡ ହିସାବରେ ୟୁଜ୍ ହେଇଥିବ। କେଉଁଟା ହିସାବରେ ନା ଜେରଣ୍ଡ ହିସାବରେ ୟୁଜ୍ ହେଇଥିବ, ଯେଉଁଟାକି ଜେରଣ୍ଡ ହେଉଛି ନାଉନ୍ର ଗୋଟେ ଫର୍ମ। ମନେ ରଖିଲେ, ଯଦି ପ୍ରିପୋଜିସନ୍ ଅଛି, ପ୍ରିପୋଜିସନ୍ ପରେ ସବୁବେଳେ ମନେ ରଖିବେ ନାଉନ୍ ଆସିବ। ଯଦି ନାଉନ୍ ନାହିଁ ପ୍ରିପୋଜିସନ୍ ପରେ, ତାହେଲେ ପ୍ରୋନାଉନ୍ସ ଆସିପାରେ, କିମ୍ବା ପ୍ରୋନାଉନ୍ସ ଯଦି ନାହିଁ, ତାହେଲେ ଭର୍ବ ପ୍ଲସ୍ ING ଆସିପାରେ। ଆଉ ଯଦି ଭର୍ବ ପ୍ଲସ୍ ING ହେଉଛି, ତାହେଲେ ସେଠି ଆପଣ ଜାଣିଲେ ଭର୍ବ ପ୍ଲସ୍ ING ଜେରଣ୍ଡ ହିସାବରେ ୟୁଜ୍ ହେଇଛି। ଆଉ ସବୁବେଳେ ମନେ ରଖିବେ, ନାଉନ୍ ଆପଣଙ୍କର ସିଙ୍ଗୁଲାର ନା ପ୍ଲୁରାଲ୍ କେମିତି ଜାଣିବା ଆମେ? ଯଦି ନାଉନ୍ ସିଙ୍ଗୁଲାର କି ପ୍ଲୁରାଲ୍ ଜାଣିବା, ତାହେଲେ ନାଉନ୍ର ପୂର୍ବରୁ ଯାହା ୟୁଜ୍ ହେଇଛି ୱାର୍ଡ଼, ନାଉନ୍ର ପୂର୍ବରୁ ଯାହା ୟୁଜ୍ ହେଇଛି ୱାର୍ଡ଼, ତାହାରି ଉପରେ ଡିପେଣ୍ଡ କରିବ ନାଉନ୍ ଆପଣଙ୍କର ସିଙ୍ଗୁଲାର ନା ପ୍ଲୁରାଲ୍। ନାଉନ୍ ସିଙ୍ଗୁଲାର କି ପ୍ଲୁରାଲ୍ ଡିପେଣ୍ଡ କରିବ ତାର ଏକ୍ଜାକ୍ଟଲି ପୂର୍ବରୁ ୟୁଜ୍ ହୋଇଥିବା ୱାର୍ଡ଼ ଉପରେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ ଧୀରେ ଧୀରେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଦେଖିବା ମେନି ଆଉ ମେନି ଏ, ମେନି ଆଉ ମେନି ଏ। ମେନି ଆଉ ମେନି ଏ ଭିତରେ ଡିଫରେନ୍ସ କ'ଣ? ମନେ ରଖିବେ, ମେନି ହେଉଛି ଆପଣଙ୍କର ଆମେ ନାଉନ୍ ହିସାବରେ ୟୁଜ୍ କରି ନାଉନ୍ ପୂର୍ବରୁ ୟୁଜ୍ କରିବା। ମେନି ଏ ମଧ୍ୟ ଆମେ ନାଉନ୍ ପୂର୍ବରୁ ୟୁଜ୍ କରିବା। ତାହେଲେ ଏଠି ଆମେ ମନେ ରଖିବା, ମେନି ଆପଣଙ୍କର ସବୁବେଳେ ପ୍ଲୁରାଲ୍ ନାଉନ୍ ପୂର୍ବରୁ ୟୁଜ୍ କରିବା, ମେନି ଏ ଆମେ ସବୁବେଳେ ସିଙ୍ଗୁଲାର ନାଉନ୍ ପୂର୍ବରୁ ୟୁଜ୍ କରିବା। ମନେ ରଖିଲେ, ମେନି ସବୁବେଳେ ଆମେ ନାଉନ୍ ପୂର୍ବରୁ ୟୁଜ୍ କରିବା, ମେନି ଏ ମଧ୍ୟ ନାଉନ୍ ପୂର୍ବରୁ ୟୁଜ୍ କରିବା। କେଉଁ ନାଉନ୍? ମନେ ରଖିବେ, ମେନି ସବୁବେଳେ ପ୍ଲୁରାଲ୍ ନାଉନ୍ ପୂର୍ବରୁ ୟୁଜ୍ କରିବା। ମେନି ପିପୁଲ୍, ମେନି ମ୍ୟାଙ୍ଗୋଜ୍। ତାହେଲେ ମେନି ଏ ମନେ ରଖିବେ ସିଙ୍ଗୁଲାର ନାଉନ୍ ପୂର୍ବରୁ ଆମେ ୟୁଜ୍ କରିବା। ନେକ୍ସଟ ମନେ ରଖିବେ, ଯାହା ବି ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ଆପଣଙ୍କର, ଇମ୍ପୋର୍ଟାଣ୍ଟ ରୁଲ୍, ତାକୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଯେଉଁଟାକି ଏକ୍ଜାମ୍ରେ ବେସିକାଲି ଆପଣଙ୍କୁ ଦେଖିବାକୁ ମିଳିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଏଇ ରୁଲ୍ ଛଡ଼ା ଆପଣଙ୍କୁ ଅଲଗା କିଛି ଦେଖିବାକୁ ମିଳିବନି। ଯଦି ନାଉନ୍ ପୂର୍ବରୁ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ରୁଲ୍, ମନେ ରଖନ୍ତୁ, ଖାତାରେ ନୋଟ୍ କରି ରଖନ୍ତୁ। ନାଉନ୍ ପୂର୍ବରୁ ଯଦି ଆପଣଙ୍କୁ before noun, noun ପୂର୍ବରୁ ଯଦି ଆପଣଙ୍କୁ ଦେଖିବାକୁ ମିଳୁଛି ଇଚ୍, ଏଭ୍ରି, ନାଇଦର, ଆଇଦର ଥିଲେ ନାଉନ୍ ସବୁବେଳେ ମନେ ରଖିବେ ସିଙ୍ଗୁଲାର। ନାଉନ୍ ସବୁବେଳେ ମନେ ରଖିବେ ସିଙ୍ଗୁଲାର ରହିବ। ମୁଁ ଆଉ ଥରେ କହି ରଖୁଛି, ଯଦି ନାଉନ୍ ପୂର୍ବରୁ ଆପଣଙ୍କୁ ଦେଖିବାକୁ ମିଳୁଛି ଇଚ୍, ଏଭ୍ରି, ନାଇଦର, ଆଇଦର, ତାହେଲେ ନାଉନ୍ ସବୁବେଳେ ଆପଣଙ୍କର ସିଙ୍ଗୁଲାର ହିଁ ରହିବ। ନେକ୍ସଟ ପଢ଼ିବା ଆମେ। ଯଦି ନାଉନ୍ ସିଙ୍ଗୁଲାର ପୁରା ସେଣ୍ଟେନ୍ସରେ, ଭର୍ବ ମଧ୍ୟ ସିଙ୍ଗୁଲାର। ମନେ ରଖିବେ, ନାଉନ୍ ଯଦି ସିଙ୍ଗୁଲାର ରହୁଛି ସେଣ୍ଟେନ୍ସରେ, ତାହେଲେ ଭର୍ବ ମଧ୍ୟ ସେଣ୍ଟେନ୍ସରେ ଆପଣଙ୍କର ସିଙ୍ଗୁଲାର ରହିବ। ଯଦି ନାଉନ୍ ସିଙ୍ଗୁଲାର ରହୁଛି, ଭର୍ବ ମଧ୍ୟ ସିଙ୍ଗୁଲାର ରହିବ। ଯଦି ଭର୍ବ ସିଙ୍ଗୁଲାର ହେଲେ ପ୍ରୋନାଉନ୍ ସିଙ୍ଗୁଲାର ରହିବ। ଯଦି ଭର୍ବ ଆପଣଙ୍କର ସିଙ୍ଗୁଲାର ରହୁଛି, ମନେ ରଖିବେ, ଯଦି ସେଣ୍ଟେନ୍ସରେ, ପୁରା ସେଣ୍ଟେନ୍ସରେ ଯଦି ଭର୍ବ ସିଙ୍ଗୁଲାର ହେଉଛି, ତାହେଲେ ସେଣ୍ଟେନ୍ସ ସାରା ଆପଣଙ୍କର ପ୍ରୋନାଉନ୍ସ ମଧ୍ୟ ସିଙ୍ଗୁଲାର ରହିବ। ଯଦି ଭର୍ବ ପ୍ଲୁରାଲ ରହିବ, ତାହେଲେ ପ୍ରୋନାଉନ୍ସ ପ୍ଲୁରାଲ ରହିବ। ଯଦି ନାଉନ୍ ପ୍ଲୁରାଲ ରହିବ, ତାହେଲେ ଭର୍ବ ମଧ୍ୟ ପ୍ଲୁରାଲ ରହିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ ଆପଣଙ୍କ ସହିତ ମୁଁ ଆଲୋଚନା କରିବି। ଆପଣ ଇମ୍ପୋର୍ଟାଣ୍ଟ ରୁଲ୍ ଯେଉଁଟା ଏକ୍ଜାମ୍ରେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ପ୍ଲେ କରିବ ରୋଲ୍। ଦେଖନ୍ତୁ, ନୋଟ୍ କରନ୍ତୁ, ଆକୁ ନୋଟ୍ କରନ୍ତୁ। ପ୍ରତ୍ୟେକ ଆପଣଙ୍କୁ ଲାଗୁଥିବ ଏସବୁ ଆପଣଙ୍କୁ ମାନେ ଇଏ ଲାଗୁଥିବ, କିନ୍ତୁ ଏଗୁଡ଼ା ପ୍ରତ୍ୟେକ ସେକ୍ସନରେ ଆପଣଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ମନେ ରଖିବେ, ନାଉନ୍ କେମିତି ଜାଣିବା ଆମେ? ନାଉନ୍ କିପରି ଜାଣିବା? ନାଉନ୍ ଜାଣିବା ପାଇଁ ମନେ ରଖିବେ, ଯଦି କୌଣସି ୱାର୍ଡ଼ର ଶେଷରେ ଆମେ ପାଉଛନ୍ତି ITE, ତାହେଲେ ସେ ୱାର୍ଡ଼ଟି ଆମେ ଆଖି ବୁଜି କରିବା ନାଉନ୍। ଯେମିତି ଆମେ ଜାଣିଲେ, କିମ୍ବା ଯେମିତି ଆମେ ଦେଖିବା ଗୋଟେ ୱାର୍ଡ଼ର ଶେଷରେ ଆମେ ଜାଣିବା ION, ତାହେଲେ ଆମେ ଜାଣିଲେ ଏଇଟା ଆମର ନାଉନ୍। ଯେମିତି ଆମର ଅଛି ଇମୋସନ୍ କି ଆମେ ନେସନ୍, ଇଏ ସବୁ ହେଇଯିବ ଆପଣଙ୍କର ନାଉନ୍। ନାଉନ୍ ଲେଖିଦେଉଛି ଆପଣଙ୍କୁ କିଛି ରୁଲ୍ ମନେ ରଖିବେ ନାଉନ୍ର। ନାଉନ୍ର ମନେ ରଖିବେ, ଫାଷ୍ଟ ଆପଣଙ୍କର ION, ୱାର୍ଡ଼ର ଶେଷରେ ION, NESS, MENT। ଯେମିତି MENT ମୁଁ ଲେଖିଦେଉଛି, ମ୍ୟାନେଜମେଣ୍ଟ, ମ୍ୟାନେଜମେଣ୍ଟ ହେଉ କିମ୍ବା ଆପଣଙ୍କର ଟ୍ରିଟମେଣ୍ଟ ହେଉ, ଏସବୁ ହେଇଯିବ ଆପଣଙ୍କର ନାଉନ୍, MENT। କିମ୍ବା ITY, ଯେମିତି ଆପଣଙ୍କର ହେଉଛି କ୍ୱାଣ୍ଟିଟି, ଆପଣଙ୍କର ସଭରସିଟି ବା ଆପଣଙ୍କର ଆମିବିଲିଟି, ଏସବୁ ହେଇଯିବ ଆପଣଙ୍କର ନାଉନ୍। କିମ୍ବା ଯଦି ଆପଣଙ୍କର ICE ରହୁଛି, ଯେମିତି ଆମର ପ୍ରାକ୍ଟିସ୍, ପ୍ରାକ୍ଟିସ୍ ହଉ କିମ୍ବା ଆଡ଼ଭାଇସ୍ ହଉ, ଏସବୁ ହେଇଯିବ ଆପଣଙ୍କର ଗୋଟେ ଗୋଟେ ନାଉନ୍। ନେକ୍ସଟ ଆମେ ଯିବା ଭର୍ବ, ସରି, ଆମେ ଜାଣିବା କେମିତି ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ପାଇଁ ଆପଣ ମନେ ରଖିବେ ସବୁବେଳେ, ଆଡ଼ଜେକ୍ଟିଭ୍ର ୱାର୍ଡ଼ର କୌଣସି ୱାର୍ଡ଼ର ଯଦି ଶେଷରେ ଆମେ ପାଇଲେ ଫୁଲ୍, FULL, full, ଯେମିତି ଆମେ ଦେଖିଲେ ବ୍ୟୁଟିଫୁଲ୍ କି ଆମେ ହୋପଫୁଲ୍, କିମ୍ବା ଦେଖିଲେ ହେଲ୍ପଫୁଲ୍, ଏସବୁ ହେଇଯିବ ଆପଣଙ୍କର ଆଡ଼ଜେକ୍ଟିଭ୍। ଲେସ୍ ଯଦି ୱାର୍ଡ଼ର ଶେଷରେ ରହୁଛି ଲେସ୍, ସିଏ ମଧ୍ୟ ଆପଣ ଆଡ଼ଜେକ୍ଟିଭ୍। ଯେମିତି ଆପଣ ହେଲ୍ପଲେସ୍, ୱାର୍ଡ଼ଲେସ୍, ହୋପଲେସ୍, ଇଏ ହେଇଯିବ ଆପଣଙ୍କର ଆଡ଼ଜେକ୍ଟିଭ୍। ନେକ୍ସଟ ଦେଖିବା ଆମେ ENT କିମ୍ବା ANT। ଯେମିତି ଆମେ ନେବା ଇମ୍ପୋର୍ଟାଣ୍ଟ କିମ୍ବା ଇଣ୍ଟେଲିଜେଣ୍ଟ, ଏସବୁ ହେଇଯିବ ଆପଣଙ୍କର ଆଡ଼ଜେକ୍ଟିଭ୍। ABLE, ABLE ଯଦି ଲାଷ୍ଟକୁ ରହୁଛି, ଯେମିତି ଆମେ ଦେଖିଲେ ଭିଜୁଏବଲ୍, ଭ୍ୟାଲୁଏବଲ୍, ଟଲରେବୁଲ୍, ଏସବୁ ହେଇଯିବ ଆପଣଙ୍କର ଆଡ଼ଜେକ୍ଟିଭ୍। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସୁଥିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ରୁଲ୍ ଆପଣଙ୍କ ସହିତ ଆଲୋଚନା କଲି ରୁଲ୍। ଆ ସହିତ ଆପଣଙ୍କୁ ମଧ୍ୟ ଆଉ କିଛି ଇମ୍ପୋର୍ଟାଣ୍ଟ ରୁଲ୍ ଆଲୋଚନା କରିବି। ମନେ ରଖନ୍ତୁ, ନାଉନ୍ ସହିତ ଯଦି LY ଲାଗୁଛି, ନାଉନ୍ ସହିତ ଯଦି LY ଲାଗୁଛି, ତାହେଲେ ଆମେ ଜାଣିଲେ ସେ ଆପଣଙ୍କର ଆଡ଼ଜେକ୍ଟିଭ୍ ହେଇଯିବ, ଆଡ଼ଜେକ୍ଟିଭ୍। ଯଦି ଯେମିତି ଏକ୍ଜାମ୍ପଲ୍ ନେବା friend, FRIND, friend, friend plus ଯଦି ଆମେ LY ଲଗେଇବା, ଫ୍ରେଣ୍ଡ ହେଉଛି ଆପଣଙ୍କ ନାଉନ୍, LY ଲଗେଇଲେ କ'ଣ ହେଇଯିବ ଆପଣଙ୍କର ଆଡ଼ଜେକ୍ଟିଭ୍, ଫ୍ରେଣ୍ଡଲି, ଫ୍ରେଣ୍ଡଲି ହେଇଯିବ ଆପଣଙ୍କର ଆଡ଼ଜେକ୍ଟିଭ୍। ତା ସହିତ ମନେ ରଖିବେ, ଆଡ଼ଜେକ୍ଟିଭ୍ ସହିତ ଯଦି LY ଲାଗୁଛି, ଆଡ଼ଜେକ୍ଟିଭ୍ ପ୍ଲସ୍ LY ହେଇଯିବ ଆପଣଙ୍କର ଆଡ଼ଭର୍ବ। ଏକ୍ଜାମ୍ପଲ୍ ନେବା ସ୍ଲୋ, ସ୍ଲୋ ହେଉଛି ଆପଣଙ୍କର ଆଡ଼ଜେକ୍ଟିଭ୍।
ସ୍ଲୋ ପ୍ଲସ୍ LY ହେଇଯିବ ଆପଣଙ୍କର ସ୍ଲୋଲି। ସ୍ଲୋଲି ହେଇଗଲା ଆପଣଙ୍କର ଆଡ଼ଭର୍ବ। ସ୍ଲୋ ହେଉଛି ଆପଣଙ୍କର ଆଡ଼ଜେକ୍ଟିଭ୍, LY ଲାଗିଲା ପରେ ଆଡ଼ଜେକ୍ଟିଭ୍ ପ୍ଲସ୍ LY ହେଇଯିବ ଆପଣଙ୍କର ଆଡ଼ଭର୍ବ। ନାଉନ୍ କିମ୍ବା pronoun is always plural with one, any of, either of, neither of। ଏ ଯେତେବେଳେ ଲାଗୁଛି, ନାଉନ୍ କିମ୍ବା ପ୍ରୋନାଉନ୍ ସବୁବେଳେ ସିଙ୍ଗୁଲାର ଭଳି ୟୁଜ୍ କରିବା। ଏହା ସହିତ ଆଉ କିଛି ଗ୍ରାମାର ରୁଲ୍ ମନେ ରଖନ୍ତୁ। ଗ୍ରାମାର ରୁଲ୍ ହେଉଛି ଆପଣଙ୍କର ମୋଡାଲ୍ ଭର୍ବ। ଯଦି ଆମେ ମୋଡାଲ୍ ଭର୍ବ ୟୁଜ୍ କରୁଛନ୍ତି, ମୋଡାଲ୍ ଭର୍ବ ସବୁବେଳେ ମନେ ରଖିବେ V1 ତାପରେ ରହିବ। ମୋଡାଲ୍ ଭର୍ବ ପରେ ଯଦି ଭର୍ବ ଆସୁଛି, ସବୁବେଳେ ଭର୍ବ ଫାଷ୍ଟ ଫର୍ମ ରହିବ। ଆଉ ଯଦି ଡୁ ଭର୍ବ ଆସୁଛି, ଡୁ, did, does plus ସବୁବେଳେ ମନେ ରଖିବେ V1 ରହିବ। ଆଉ ଯଦି ବି ଭର୍ବ ରହୁଛି, ବି ଭର୍ବରେ ସବୁବେଳେ V3 ରହିପାରେ କିମ୍ବା ଭର୍ବ ପ୍ଲସ୍ ING ରହିପାରେ। ଭର୍ବ ପ୍ଲସ୍ ING ସବୁବେଳେ ଆକ୍ଟିଭରେ ରହିବ। V plus V be plus V3 ସବୁବେଳେ ମନେ ରଖିବେ ପାସିଭରେ ରହିବ। ଇଏ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ରୁଲ୍। ଆକୁ ଛାଡ଼ିଲା ପରେ କେବେ ବି ବି ଭର୍ବ ସହିତ V1 ଆସିବ ନାହିଁ। ଆଉ କିଛି ରୁଲ୍ ଆପଣଙ୍କୁ ସେକେଣ୍ଡ ପାର୍ଟରେ ମିଳିଯିବ। ଯଦି ଫାଷ୍ଟ ପାର୍ଟଟି ଭଲ ଲାଗିଛି, ଆଉ କିଛି ରୁଲ୍ ଜାଣିବା ପାଇଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ପାର୍ଟ 2 ପାଇଁ। ପାର୍ଟ 2ରେ ମୁଁ ଆପଣଙ୍କୁ ଆହୁରି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ରୁଲ୍ କହିଦେବି, ଯେଉଁଟାକି ଏକ୍ଜାମରେ ଏ ରୁଲ୍ ଦେଖିଲା ମାନେ ଆପଣ ଜାଣିପାରିବେ ଗ୍ରାମାରରେ କେଉଁଠି ଏରର ଡିଟେକ୍ଟିଂ ଅଛି। ଫିଲ୍ ଇନ୍ the blank ହେଉ କିମ୍ବା ଆପଣଙ୍କର ଏରର ଡିଟେକ୍ଟିଂ ହେଉ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ହେଉ, ଏଇ ରୁଲ୍କୁ ଫଲୋ କରିକି ଆପଣ କରିପାରିବେ। ତେଣୁକରି ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।